ଖୋଲା ଖୋଲି ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ତ୍ରିପୁର ବିଜୟୀ ବୀରାଦି ବୀରବର ମଥୁରା ନରେଶ ମହାରାଜ କଂସ। ମହାରାଜ କଂସ, ଖୋଲା କଥାକୁ ସ୍ୱାଗତ।
ଉତ୍ତମ।
ମହାରାଜ, ଏ ଯେଉଁ ଆପଣଙ୍କର ବିକଟାଳ ହସି, ଇଏ ସତରେ ଆପଣଙ୍କ ଉଦ୍ଭାବନ ନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା?
ଏଇଟା ମୁଁ ନିଜେ ଅଭ୍ୟାସ କରେ। ଏଇଟା ବର୍ଷ ବର୍ଷ ଅଭ୍ୟାସ କରିବାକୁ ପଡେ। ମୁଁ ପ୍ରତ୍ୟେକ ଦିନ ମୁଁ ଅଭ୍ୟାସ କରେ ଏଇ ହସ, ଏଇ ପୁରାଣ ପଢେ ସଂଳାପ ପାଇଁ। ଏମିତି ବର୍ଷ ସାରା ଚାଲିଥାଏ।
ହସ ପ୍ରାକ୍ଟିସ କରନ୍ତି?
ହସ ପ୍ରାକ୍ଟିସ କରିବାକୁ ପଡେ।
କାରଣ ଆପଣଙ୍କ ହସର ଚାହିଦା ଥାଏ ଧନୁଯାତ୍ରାରେ। କେତେ ରକମର ହସି ହସି ପାରନ୍ତି?
ହସ ତ ଅନେକ ପ୍ରକାର ଅଛି, ତାଚ୍ଛଲ୍ୟ।
ହଁ, ବାহ।
ଅନେକ ପ୍ରକାରର।
ଶତ୍ରୁକୁ ଦମନ କରିବାର ହସ।
ଏମିତି ଅନେକ ପ୍ରକାର ହସ ଅଛି।
ଅତିଥିଙ୍କୁ ଆତିଥ୍ୟ ଦେବାର ହସ, ସ୍ୱାଗତ କରିବାର ହସ। ଯେଉଁ ଭାରତବର୍ଷ ସ୍ୱାଧୀନତା ପାଇଥିଲା, ତାକୁ ସେଲିବ୍ରେଟ୍ କରିବା ପାଇଁ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଏଥର ସ୍ୱାଧୀନତାର ଅମୃତ ମହୋତ୍ସବ ଚାଲିଛି ଆଉ ବରଗଡ଼ ଧନୁଯାତ୍ରାର 75 ବର୍ଷ। ଏ ସମ୍ପର୍କରେ ପୁରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବେ ମଥୁରା ନରେଶ?
ଏଇ ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ହୀରକ ଜୟନ୍ତୀ ଉପଲକ୍ଷେ ଧନୁଯାତ୍ରାର ମୁଁ ବିଶ୍ୱବାସୀଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତେ କୁଶଳରେ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। କାହିଁକି ପୁଣି ଭୟଙ୍କର ମହାମାରୀ ଲେଉଟି ଆସୁଛି। ସେଥିପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ହାତରେ ସାନିଟାଇଜର ହାତ ଧୁଅନ୍ତୁ। ଏଇଟା ବିଶ୍ୱବାସୀଙ୍କୁ ମୋର ନିର୍ଦ୍ଦେଶ।
ଆପଣଙ୍କର ବେଶଭୂଷା ମୋର ବେଶଭୂଷା ଭିତରେ ଅନେକ ଫରକ, କିନ୍ତୁ ଆଧୁନିକ ଯୁଗରେ ଏ ଯେଉଁ ପୌରାଣିକ କଥାବସ୍ତୁର କେତେ ପ୍ରାସଙ୍ଗିକତା ଅଛି?
ଆଧୁନିକ ଯୁଗରେ ବି ପୌରାଣିକ କଥାବସ୍ତୁର ନିତାନ୍ତ ଆବଶ୍ୟକ। କାହିଁକି ଆଜି ଯୋଉ ପରିସ୍ଥିତି ଆସିଲାଣି ସମାଜକୁ, ହଁ, ଯେ ଦେଖନ୍ତୁ, ପିଲାମାନେ ଏବେ ଚିରା ଫଟା ପ୍ୟାଣ୍ଟ ପିନ୍ଧୁଛନ୍ତି, ଝିଅ ପିଲାମାନେ କମ କପଡ଼ା ଥିବା ବେଶଭୂଷା ପିନ୍ଧୁଛନ୍ତି।
ସାମ୍ପ୍ରତିକ ପରିସ୍ଥିତି।
କିନ୍ତୁ ପୌରାଣିକ ଯୁଗରେ ସେ ସବୁ ନଥିଲା। ଗୋଟିଏ ବୋହୂ ହବ, ମୁଣ୍ଡରେ ଢାଙ୍କିକି ଆସିବ, ବାହା ହବା ପାଇଁ ବର ବେଶରେ ଯିବ, ଧୋତି ପିନ୍ଧିକି ଯିବ। ତ ସେଇ ଜମାନା ଭଲ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇଛି। ଦର୍ଶକଙ୍କୁ ଆମେ କହୁଛୁ, ଏସବୁକୁ ଶିଖ। ମଣିଷ ସମାଜରେ ରହିବାକୁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନିଜ ହୃଦୟରେ ଆଦରି ମଣିଷ ସମାଜରେ ଚଳିବାକୁ ହୁଏ।
ଏ ମହାରାଜ କଂସ କହୁଛନ୍ତି, ସତ୍ୟ, ଦୟା, କ୍ଷମା ମଣିଷ ଭିତରେ ହବା କଥା। ଇଏ ମହାରାଜ କଂସ କହୁଛନ୍ତି, ଯାହାକି ଚରିତ୍ରର ପରିପନ୍ଥୀ।
ଦ୍ୱାପର ଯୁଗରେ ଯୋଉ କଂସ ଥିଲା, ସେ ଥିଲା ଖଳନାୟକ। କିନ୍ତୁ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ମଥୁରାର ଏଇ କଂସ ସମ୍ପୂର୍ଣ୍ଣ ଓଲଟା। ପ୍ରଜାବତ୍ସଳ, ପ୍ରଜା ନିରଞ୍ଜନ। ପ୍ରଜାମାନଙ୍କୁ ସେ କେମିତି ଭାବରେ ସୁଖ ଶାନ୍ତିରେ ରଖିବ, ତାର ପ୍ରୟାସ ସବୁବେଳେ ଜାରି।
କିନ୍ତୁ ମହାରାଜ, ଦ୍ୱାପରରେ ଯୋଉ ଅତ୍ୟାଚାରୀ କଂସ ଥିଲେ, ସିଏ କଂସର ନିଧନ ତ ପ୍ରତି ଧନୁଯାତ୍ରାରେ ହେଉଛି, ହେଲେ ସମାଜ ଭିତରେ ବଞ୍ଚିଥିବା କଂସମାନଙ୍କୁ କିଏ ନିଧନ କରିବ?
ସେଇ କୃଷ୍ଣ ରୂପୀ ସେଇ ସତ୍ୟ ହିଁ ତାଙ୍କୁ ଦମନ କରିବ।
ସବୁ ବରଗଡ଼ିଆ ଜଣେ ଜଣେ କଳାକାର। ସତରେ ଇଏ ମଥୁରା ନଗରୀର ଦ୍ୱାପର ଯୁଗର ଅନୁଭବ ଆଣେ ନା ଯାତ୍ରାରେ ମଥୁରା କେକ୍ ଖାଇକି ଲୋକେ ପଳେଇ ଯାଆନ୍ତି?
ଯାହାର ମୁହଁରେ ଶୁଣିବେ ଆପଣ, ଦେଖନ୍ତୁ କଂସ ମହାରାଜଙ୍କର ଜୟ ଏଇଠି, ଆଉ ଅନ୍ୟ କାହାର ଜୟ କରନ୍ତି ନାହିଁ। ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର ଜୟ। ତ ସମସ୍ତେ ଯେତେବେଳେ ଆସୁଛନ୍ତି, ଆମ ବରଗଡ଼ ଭିତରକୁ ପଶି ଆସୁଛନ୍ତି, ସେମାନେ ନିଜକୁ ନିଜେ ଭାବୁଛନ୍ତି ଆମେ ମଥୁରାରେ ଅଛୁ, ମଥୁରା ମହାରାଜାଙ୍କର ନିର୍ଦ୍ଦେଶରେ ଆମେ ଚାଲୁଛୁ।
କିନ୍ତୁ କୁହାଯାଉଛି ଧୀରେ ଧୀରେ ଯାତ୍ରାର ପ୍ରଭାବ କମୁଛି, କେବଳ ମିଡ଼ିଆ ପ୍ରଚାର ଚାଲିଛି, ଯାତ୍ରା ତାର ଗୁରୁତ୍ୱ ହରାଉଛି। ମହାରାଜ କଂସଙ୍କର କ'ଣ ରହିବ ଉତ୍ତର?
ଆଜି ମିଡିଆ ଯୋଉ ବନ୍ଧୁମାନେ ଅଛନ୍ତି, ଏମାନେ ଏତେ ପ୍ରକାର ଚେଷ୍ଟା କରିଥାନ୍ତି ଯେ ଆଜି ବିଶ୍ୱ ଦରବାରରେ ଧନୁଯାତ୍ରାକୁ ପହଞ୍ଚାଇ ପାରିଛନ୍ତି। ସେଥିପାଇଁ ମୁଁ ମିଡିଆ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦିନ ଥିଲା ଚାଳ ମଞ୍ଚରେ ଅଭିନୟ କରୁଥିଲେ, ଏବେ ଗୋଟିଏ ବିରାଟ ମଞ୍ଚ ହେଲାଣି।
ଚକମକ ଲାଇଟରେ।
ଚକମକ ଲାଇଟରେ। ଏବେ ସେତେବେଳେ ଲାଇଟ୍ ନଥିଲା, ପେଟ୍ରୋମକ୍ସରେ ଚାଲିଥିଲା। ଡାକବାଜି ଯନ୍ତ୍ର ମାନେ ଗୋଟେ ଛୋଟିଆ ଭାବରେ ଥିଲା, ଏତେ ହାତୀ ଘୋଡ଼ା ଲାଗୁନଥିଲେ, ଶଗଡ଼ ଗାଡ଼ିରେ ମହାରାଜ ପରିକ୍ରମା କରୁଥିଲେ। ଆଜି ବହୁତ ଉନ୍ନତ ମାନର ହେଲାଣି।
ମହାରାଜ କଂସଙ୍କର ଚୟନ କୌଣସି ବଲିଉଡ ସିନେମାର ଚୟନ ଠାରୁ କମ୍ ନଥିଲା। ସେ ଅଡିସନ ଆପଣଙ୍କର ମନେ ଥିବ, କିନ୍ତୁ ଆପଣଙ୍କ ମୁଣ୍ଡ ଉପରେ ସୁନା ଶିରପା।
କୃଷ୍ଣଙ୍କର ନିର୍ଦ୍ଦେଶରେ ଆମେ 60 ଜଣ ପ୍ରତିଯୋଗୀ ଥିଲୁ। ସେଇ କୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ହୃଷିକେଶ ଭୋଇଙ୍କୁ ଯଦି ଏ ରାଜମୁକୁଟ ଦେଲେ ଭଲ ଭାବରେ ହୋଇପାରିବ ବୋଲି ସେ ହିଁ ନିର୍ଦ୍ଦେଶ କରେ, ଆଉ ସେ ହିଁ ଆଜି ମତେ ଏଇ ବିଶ୍ୱ ମଞ୍ଚରେ ସୁଯୋଗ ଦେଇଛନ୍ତି।
ଯେ କଂସ ଭୂମିକାରେ ଅଭିନୟ କରିବା ପାଇଁ ବର୍ଷ ତମାମ ଆପଣ କ'ଣ କ'ଣ କରିଥାନ୍ତି?
ପୁରାଣ ଶାସ୍ତ୍ର ପଢିବାକୁ ପଡେ, ତାପରେ ହସ ପ୍ରାକ୍ଟିସ କରିବାକୁ ପଡେ, ଅଭ୍ୟାସ କରିବାକୁ ପଡେ, ତା ସହିତ ଡାଇଲଗ, ଚାଲିବା, କେମିତି ପ୍ରକାରରେ ହସିବେ, ଗୋଟିଏ ଆଇନାରେ ଦେଖିକି ନିଜେ ଠିକ ହଉଛି ନା ନାହିଁ, ଏସବୁ ଦେଖି ବର୍ଷ ବର୍ଷ ଅଭ୍ୟାସ କରିବାକୁ।
ଡାଇଲଗ। ଘର ଲୋକ କେତେ ସାହାଯ୍ୟ କରନ୍ତି?
ଘର ଲୋକ ମତେ ସବୁ
ସବୁବେଳେ ଆପଣ କଂସ ଷ୍ଟାଇଲରେ କଥା ହଉଥିବେ, ପତ୍ନୀଙ୍କ ସାଙ୍ଗରେ କେବେ କଂସ ଷ୍ଟାଇଲରେ କଥା ହେଇଛନ୍ତି?
ସମସ୍ତେ ଜାଣିଛନ୍ତି ଆମ ପରିବାର ସାରା କଳାକାର। ମୋ ବାପା ବି ଯେତେବେଳେ ଗାଁ ନାଟକରେ ରାଜା ରୋଲ କରୁଥିଲେ, ମୋର ଧର୍ମପତ୍ନୀ ମଧ୍ୟ ଯେତେବେଳେ ତାଙ୍କର ସ୍କୁଲ ଲାଇଫରେ ସେ ବି ଡ୍ରାମା ମାନଙ୍କରେ ଅଭିନୟ କରିଛନ୍ତି। ମୋ ପୁଅ ବି ଅଭିନୟ କରୁଛି, ମୋ ଝିଅ ବି ଅଭିନୟ କରିଛି। ଏମିତି ଆମ ପରିବାର ସାରା କଳାକାର, ସମସ୍ତେ ମୋ ପ୍ରତି ବହୁତ ଖୁସି ହୁଅନ୍ତି। ଏ ଧନୁଯାତ୍ରା ସମୟରେ ସମସ୍ତେ ମୋରି ପାଖେ ପାଖେ ରହିବା ପାଇଁ ଚେଷ୍ଟା କରନ୍ତି।
ହଁ, ପୁରା ପରିବାର, ବାह। କିନ୍ତୁ ଗୋଟେ ଜିନିଷ, ପୁରା ଧନୁଯାତ୍ରାରେ ଆପଣ ଅନେକ ଡାଇଲଗ କହନ୍ତି, ଲୋକଙ୍କୁ ଅନେକ ଡାଇଲଗ ଲୋକଙ୍କର ମନମୁଗ୍ଧ କରିଥାଏ, ଲୋକ ପସନ୍ଦ କରିଥାନ୍ତି, କିନ୍ତୁ ଆପଣଙ୍କ ପସନ୍ଦର ଡାଇଲଗ କ'ଣ?
ନ ନମାନିବି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି, ଯାହାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ। ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ, ଅସମ୍ଭବ। କିଳି କିଳାରବ ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ।
ବାহ, ଚମତ୍କାର।